ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟିକନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ୍ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ 2026ରେ ସେ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏଇ ମାସରେ। ପ୍ରଥମ ଗୃହରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳ ଚାରୋଟି ଯାକ ଅବସ୍ଥାନ କରୁଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ଅଷ୍ଟମରେ ଶନି ମହାରାଜ, ଏକାଦଶରେ ଲାଭ ସ୍ଥାନରେ ଦେବଗୁରୁ ବୃହସ୍ପତି। ରାଶିର ସ୍ୱାମୀ ଅଧିପତି ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା, ଯେହେତୁ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏ ବର୍ଷ ମଧ୍ୟ ସୂର୍ଯ୍ୟ ବହୁତ ଭାବରେ ଆକ୍ଟିଭ ରହିବେ। ସବୁ ରାଶି ଉପରେ ବହୁତ କିଛି ପ୍ରଭାବ ପକାଇବା ପାଇଁ ଯାଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଏଠି ଆପଣଙ୍କ ରାଶିରେ ପଞ୍ଚମରେ ଅଛନ୍ତି, ଷଷ୍ଠକୁ ଆସିଯିବେ 14 ଜାନୁଆରୀରୁ। 14 ଜାନୁଆରୀରୁ ଆରମ୍ଭ କରିବା, 14 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଦ୍ୱାଦଶ ଗୃହକୁ କନେକ୍ସନ୍ ବନାଇବେ। ମାନେ ଆପଣଙ୍କ କାମକୁ ନେଇକି କିମ୍ବା କୌଣସି କ୍ଷେତ୍ରକୁ କୌଣସି କାରଣବଶତଃ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ବାହାରକୁ ଲଙ୍ଗ୍ ଟ୍ରାଭେଲ୍, ହସ୍ପିଟାଲ କାମ ଯଦି କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭଲ ଗ୍ରୋ ହେବ ଏବଂ ଭଲ ମଧ୍ୟ ରହିବ। ଲଙ୍ଗ୍ ଟ୍ରାଭେଲ୍ ହେଇଗଲା, କାମକୁ ନେଇକି ଏବଂ ଷ୍ଟଡ଼ିକୁ ନେଇକି ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି ଦୂରଯାତ୍ରା କରିବା ପାଇଁ, ଘର ଲୋକେସନ୍ ଠାରୁ ଦୂରରେ ପାଠ ପଢ଼ିବା ପାଇଁ, ଆପଣ ପାଇଁ ବହୁତ ଭଲ ସୁଯୋଗ ଆଣିବ ଜାନୁଆରୀ 14 ପରଠାରୁ। ଷଷ୍ଠ ଗୃହରେ ହୋଇଥାଏ। କମ୍ପିଟିସନ୍ର, ସ୍ପୋର୍ଟସରୁ ନେଇକି ମଧ୍ୟ ଆପଣଙ୍କର ଭଲ ରହିବ। ହଁ, ଗୋଟେ କଥା, ସିଂହ ରାଶି ବ୍ୟକ୍ତି ଯଦି ଆପଣଙ୍କର ଶତ୍ରୁ ଥାଆନ୍ତି ନା, ଏଠି ଆପଣ ପରାସ୍ତ କରିବେ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ 14 ଜାନୁଆରୀରୁ 15 ଫେବୃଆରୀ। ତାପରେ 15 ଫେବୃଆରୀରୁ 15 ମାର୍ଚ୍ଚ ସମୟ ସୂର୍ଯ୍ୟ ଆସିବେ, ସପ୍ତମ ଗୃହକୁ ରହିବେ ଏବଂ ସପ୍ତମ ଗୃହକୁ ରହିଲେ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରୁଛନ୍ତି। ଏ ସମୟ ଆପଣଙ୍କୁ କିଛିଟା ନେଗେଟିଭ୍ ଦେଇପାରେ। ଏ ସମୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ଆପଣଙ୍କ ରାଗ ଉପରେ, ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଯେଉଁଠି କାମ କରୁଛନ୍ତି ୱାର୍କ ପ୍ଲେସ୍ରେ, ଏଠି ଟିକେ ଧ୍ୟାନ ଦେବାର ଅଛି। ଆପଣ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, କାହିଁକିନା ରାହୁ ଗୋଟିଏ ଜାଗାରେ ପୁରା ବର୍ଷ ରହିବେ, କେବଳ ଏ ସମୟ ନୁହେଁ।
ପୁରା ବର୍ଷ ଏଠି ରହିବେ। ତେଣୁକରି ମ୍ୟାରେଡ୍ ଲାଇଫ୍ରେ ଟିକେ ବିଶେଷ ଧ୍ୟାନ ଦେବାର ଅଛି ସିଂହ ରାଶି ବ୍ୟକ୍ତି। କାହିଁକି ନା ଏଠି ରାହୁ କ'ଣ କରନ୍ତି ନା, ନିଜ ନିଜ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ କରନ୍ତି। ଆପଣଙ୍କ ଅଭିଳାଷ ବହୁତ ଅଧିକ ହୋଇଯାଇଥାଏ, ଯେଉଁଟା ନ ପାଇଲେ ଆପଣଙ୍କ ମନ ଖରାପ ହୋଇଥାଏ। ତେଣୁକରି ଆପଣଙ୍କ ଆଶା ଅଭିଳାଷକୁ ପରିସୀମିତ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ସମୟ। ଏବଂ ସେଭେନ୍ଥ ଲର୍ଡ଼ ଶନି ଏଇଥରେ ଅଛନ୍ତି ଏବଂ ଶନି ମଧ୍ୟ ଏଇ ଅଷ୍ଟମ ଗୃହରେ ଆପଣଙ୍କ ରାଶିରେ ପୁରା ବର୍ଷ ରହିବେ। ଇଏ ଦୁଇ ଜଣଙ୍କର, ରାହୁ ଏବଂ ଶନିଙ୍କର ସିଂହ ରାଶିରେ କୌଣସି ପରିବର୍ତ୍ତନ ନାହିଁ। 2026 ମସିହାରେ ଡିସେମ୍ବର 5 ପର୍ଯ୍ୟନ୍ତ ପୁରା ବର୍ଷ ଆପଣଙ୍କର ଏହି ସ୍ଥାନରେ ହିଁ ଦୁଇ ଜଣ ଅବସ୍ଥାନ କରୁଛନ୍ତି। ତେଣୁ ଲାଇଫ୍ ପାର୍ଟନରଙ୍କର, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ ଲାଇଫ୍ ପାର୍ଟନର ହେଲ୍ଥରେ କିଛି ନା କିଛି ସମସ୍ୟା ଆସିପାରେ। ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, କିଛି କଥାକୁ ନେଇକି ଝଗଡ଼ାଝାଟି ହେବା, ଯୁକ୍ତିତର୍କ ହେବା, ଏସବୁ ରାଗ ଦେଖାଇବା, ଆପଣ ତାଙ୍କୁ, ସେ ଆପଣଙ୍କୁ, ଏସବୁ ଦେଖାଯିବ। ତେଣୁକରି ବିଶେଷ ଧ୍ୟାନ ଦେବାର ଅଛି ମ୍ୟାରେଡ୍ ଲାଇଫ୍ରେ, ଲଭ୍ ରିଲେସନ୍ରେ ମଧ୍ୟ। ଚର୍ଚ୍ଚା କରିବା ଆପଣଙ୍କର ହେଲ୍ଥ କିପରି ରହିବ 2026ରେ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆପଣଙ୍କର ପେଟ ସମ୍ବନ୍ଧୀୟ, ଷ୍ଟୋମାକ୍ ରିଲେଟେଡ଼୍ ଇନଫେକ୍ସନ୍, କୌଣସି ପ୍ରକାର ଆଲର୍ଜିକ୍, ଯଦି ବାହାରେ ଖାଦ୍ୟ ନେଉଛନ୍ତି କିମ୍ବା ଆପଣ ଆଭଏଡ଼ କରନ୍ତୁ ଏବେଠାରୁ। ସାଇଡ଼୍ ପେନ୍ ହେବା, ହେଲ୍ଥରେ ଇସ୍ୟୁ, ଆପଣଙ୍କର ଫ୍ୟାଟ୍ ବଢ଼ିଯିବା। ତାପରେ ସୂର୍ଯ୍ୟ ଯେତେବେଳେ ଅଷ୍ଟମକୁ ଆସିବେ, ଖାସ କରି 15 ମାର୍ଚ୍ଚରୁ 15 ଏପ୍ରିଲ ସମୟ ଆପଣଙ୍କ ପାଇଁ ବହୁତ ବଡ଼ ଡିସିସନ୍ ନେବାର ସମୟ। ତେଣୁ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ପେଟ ସମ୍ବନ୍ଧୀୟ ଧ୍ୟାନ ରଖନ୍ତୁ। ଏ ସମୟରେ ଲଭ୍ ରିଲେସନରେ ଛୋଟ ଛୋଟ କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଝଗଡ଼ାଝାଟି ହେବା, କୌଣସି ପ୍ରକାର ଏସବୁ ଦେଖାଯିବ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ରହିବେ ଏବଂ ଅଷ୍ଟମ ଗୃହ ନା ରିଲେସନ୍ ପ୍ରତି ଭଲ ମାନାଯାଇନଥାଏ। ଏ ସମୟ ଠିକ୍ ନାହିଁ। ଏ ସମୟ ଯେତେ ସମ୍ଭବ ନିଜକୁ ଥଣ୍ଡା ରଖନ୍ତୁ, ମାଇଣ୍ଡ କୁଲ୍ ରଖନ୍ତୁ। କାହିଁକିନା ଥଣ୍ଡା ଗରମ ହେଇକି ରାଗିଗଲେ କୌଣସି ଡିସିସନ୍ ବାହାରେନି, ବରଂ ସମ୍ପର୍କ ବିଗିଡ଼ିଯାଏ। ତେଣୁ ଯେତେ ସମ୍ଭବ ଏ ସମୟ ଟିକେ ନିଜକୁ କୁଲ୍ ରଖିବାକୁ ହିଁ ପଡ଼ିବ, ନାହିଁ ତ କିଛି ନା କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ ବାଣୀ କାରଣରୁ, ଆପଣ କଥା କହିବାର ଶୈଳୀ କାରଣରୁ, ଆପଣ କଥା କହିବା କିଛି ନା କିଛି ସମ୍ପର୍କ ଏମିତି ବି ହେଇପାରେ କି ବିଗିଡ଼ି ଯାଇପାରେ, ଫ୍ୟାମିଲିରେ ରିଲେସନରେ ପ୍ରୋବ୍ଲେମ୍ ଆସିପାରେ, ଷ୍ଟ୍ରେସ୍ ବଢ଼ିପାରେ। ତାପରେ ଭଲ ଅଛି। 15 ଏପ୍ରିଲରୁ ସୂର୍ଯ୍ୟ ଯେତେବେଳେ ନବମ ସ୍ଥାନକୁ ଆସିବେ, ମାନେ ଭାଗ୍ୟ ସ୍ଥାନକୁ, 15 ଏପ୍ରିଲରୁ 15 ମେ ସୂର୍ଯ୍ୟ ସେତେବେଳେ ଉଚ୍ଚ ସ୍ତରରେ ହେବେ। ଏଠି ଆପଣଙ୍କର ବିଦ୍ୟାର୍ଥୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି କାହାର ଏକ୍ଜାମ୍ ଅଛି, ସରକାରୀ ଏକ୍ଜାମ୍ ହେଉ କିମ୍ବା ହାୟର ଏଜୁକେସନ୍କୁ ନେଇକି କିମ୍ବା ରାଜନୀତିକୁ ନେଇକି, ରାଜନୀତି କ୍ୟାରିୟରରେ ଆପଣ ଯଦି ଅଛନ୍ତି କିମ୍ବା ଯଦି ଉଚ୍ଚ ପଦସ୍ଥରେ ଅଛନ୍ତି, ସେଲିବ୍ରିଟି ଅଛନ୍ତି, ଆପଣଙ୍କ ପାଇଁ ଏ ସମୟ ବହୁତ ବେଟର୍ ହେବ, ବହୁତ ଫାଇଦାମନ୍ଦ ରହିବ। ଆପଣଙ୍କ କ୍ୟାରିୟରରେ ନିଶ୍ଚୟ ଭାବରେ ଗ୍ରୋ ଦେଖାଯିବ। ଯାହା କହୁଛି ନା, ଆପଣ ନୋଟ୍ କରି ରଖନ୍ତୁ, କାହିଁକି ନା ବାର ବାର ଏମିତି ଭିଡ଼ିଓ ଆସେନି। ପୁରା ଡେଟ୍ ସମେତ ଆପଣ ଲେଖିକି ବି ରଖିପାରନ୍ତି, ଯେଉଁଟାକି ନିଜକୁ ଆପଣ ବଦଳାଇ ପାରିବେ ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ନିଜକୁ ଚେଞ୍ଜ କରିବା କଥା, ସେଇଟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଯେତେ ସମ୍ଭବ ମୁଁ ଚେଷ୍ଟା କରିବି ବି ଜଲ୍ଦି ସାରିବା ପାଇଁ। ତାପରେ ଏକାଦଶରୁ ସୂର୍ଯ୍ୟ ଯିବେ ଦ୍ୱାଦଶକୁ। ପୁରା 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ବହୁତ ବଢ଼ିଆ ରହିବ। ଯେକୌଣସି ଆପଣ ଜବ୍ ଚାହୁଁଛନ୍ତି, ମନ ମୁତାବକ ନହେଲେ ବି ଯେକୌଣସି ଜବଲେସ୍ ଅଛନ୍ତି, ଆପଣଙ୍କୁ ମିଡ଼୍ ଜୁଲାଇ, ମାନେ 15 ଜୁଲାଇ ପରଠାରୁ ପ୍ରମୋସନ୍, ଆଚିଭମେଣ୍ଟ, ପ୍ରଶଂସା ଏସବୁ ଆପଣଙ୍କର ମିଳିବ ନିଶ୍ଚୟ, ଯାହାକି ଆପଣ ହକଦାର। ଏ ସମୟ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼, ଗୋଟେ ସୁନାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ଏପ୍ରିଲରୁ 15 ଜୁନ୍ ଏ ସମୟ ବହୁତ ବଢ଼ିଆ କଟିବ ସବୁ ରିଲେସନରେ, ଲଭ୍ ରିଲେସନରେ, ମ୍ୟାରେଡ଼ ଲାଇଫ୍ରେ, ଫ୍ୟାମିଲିରେ, କ୍ୟାରିୟରରେ, ବିଜନେସ୍ରେ ମଧ୍ୟ। କିନ୍ତୁ ତାପରେ 15 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପଣଙ୍କୁ ଟିକେ ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ, ଇମ୍ୟୁନିଟି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବୁଲାବୁଲି ଯଦି ଅଧିକ କରୁଛନ୍ତି କିମ୍ବା କାମରେ, ବାଣିଜ୍ୟରେ ଯଦି ଅଧିକ ଟ୍ରାଭେଲ୍ କରୁଛନ୍ତି, ବାହାର ଖାଦ୍ୟକୁ ଯେମିତିକି ଚର୍ଚ୍ଚା କରିଥିଲି, ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ହେବ। କାହିଁକି ନା ଏଠି ସେମିତି କିଛି ଦେଖାଯାଉଛି, ମଝିରେ ମଝିରେ ପେଟ ଦରଜ ହେବା, ଗ୍ୟାସ୍ ବନିବା, ବଦହଜମି ହେବା, ଷ୍ଟୋମାକ୍ ରିଲେଟେଡ଼୍ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ଉପରେ ଚର୍ଚ୍ଚା କରିବା। 16 ଅଗଷ୍ଟରୁ ସୂର୍ଯ୍ୟ ପ୍ରଥମ ଗୃହକୁ ପରିବର୍ତ୍ତନ କରିବେ। ତାପରେ ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ, ନିଜ ଭିତରେ ଗୋଟେ କନଫିଡେଣ୍ଟ ଆସିବ, କିମ୍ବା ସ୍ୱାସ୍ଥ୍ୟ ଯଦି ବିଗିଡ଼ିକି ଥିଲା ନା, ଜଲ୍ଦି ରିକଭରି ହେବାର ମଧ୍ୟ ସମ୍ଭାବନା ଅଛି। ସମୟ ହେଉଛି 16 ଅଗଷ୍ଟରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ରିକଭରିର ସମୟ, ସୁଧାରର ସମୟ, ସମ୍ପର୍କର, କାମର, ଜବ୍ର, ନିଜର କନଫିଡେଣ୍ଟର ମଧ୍ୟ। ଆପଣ ଯଦି ପୂର୍ବରୁ କାମ କରିବା ପାଇଁ ଡରୁଥିଲେ, ଦାୟିତ୍ୱ ନେବାକୁ ଡରୁଥିଲେ, ଯେକୌଣସି ଦାୟିତ୍ୱ ହେଉ, ପରିବାରର ଦାୟିତ୍ୱ ହେଉ କିମ୍ବା ରିଲେସନର ଦାୟିତ୍ୱ ହେଉ କିମ୍ବା ୱାର୍କ ପ୍ଲେସ୍ର ଦାୟିତ୍ୱ ହେଉ, ଏଠି ଆପଣଙ୍କ ମନରେ ଗୋଟେ ଅଗ୍ରଗତିର ସ୍ୱର ଉଠିବ, କନଫିଡେଣ୍ଟ ନିଶ୍ଚୟ ଭାବରେ ଆସିବ। ଆଗକୁ ବଢ଼ିବା। ଶନିଙ୍କ ଢେୟା ବିଷୟରେ ମୁଁ ଚର୍ଚ୍ଚା କରିବି। ଶନି ଅଷ୍ଟମ ଗୃହରେ ଅଛନ୍ତି, ତେଣୁ 26 ଜୁଲାଇକୁ ବକ୍ରି ହୋଇଯିବେ। ତାପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଖାସ୍ କରିକି ଦାନ୍ତ ସମସ୍ୟା, ଆଖିକୁ ନେଇକି କିଛି ଜଳାପୋଡ଼ା ହେବା, ହଠାତ୍ ଆଖି ପୋଡ଼ିବା, ଗଳା ସମ୍ବନ୍ଧୀୟ କିଛି ନା କିଛି 26 ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ, 26 ଜୁଲାଇରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଶନି ଯଦି ଆପଣଙ୍କର ଖରାପରେ ଅଛନ୍ତି ତ, ଯଦି ଆପଣଙ୍କ କର୍ମଫଳ ଖରାପ ଥାଏ, ନାଇଁ ତ ଆପଣଙ୍କର ଜନ୍ମ ଜାତକରେ ଶନି ଯଦି ଖରାପ ସ୍ଥିତିରେ ଥିବେ, ତାହେଲେ ଏସବୁ ସମସ୍ୟା କିଛିଟା ପରିମାଣରେ ଦେଖାଯିବ, ନାଇଁ ତ କିଛି ଦେଖାଯିବନି। ବାସ୍, ମୁଁ ଏତିକି କହିବି, ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି କଥା ଯେଉଁଟା କହିଦିଅନ୍ତୁନି ୱାର୍କ ପ୍ଲେସ୍ରେ, ଖାସ୍ କରିକି ସିନିୟରଙ୍କ ସାଙ୍ଗରେ ହେଉ କିମ୍ବା କୌଣସି ରିଲେସନରେ ମଧ୍ୟ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉ କିମ୍ବା ଲଭ୍ ରିଲେସନରେ ସାମ୍ନାବାଲାକୁ ହେଉ, ଏମିତି କଥା କହିଦିଅନ୍ତୁନି ଯେଉଁଟାକି ସାମ୍ନାବାଲା ଆପଣଙ୍କ ଠାରୁ ଦୂରେଇ ଯିବ। ଏଇଟା ସବୁବେଳେ ଆପଣ ଧ୍ୟାନ ରଖନ୍ତୁ। ପୁରା ବର୍ଷ 2026, ପୁରା ବର୍ଷ ଆପଣଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ। ଏବେ ଚର୍ଚ୍ଚା କରିବା ଆପଣଙ୍କ ସନ୍ତାନ, ଷ୍ଟଡି, ରିଲେସନ୍, ପଞ୍ଚମ ଗୃହକୁ। ଏ 2026 ନା ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ବଢ଼ିଆ ଅଛି, କାହିଁକି ନା ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି। ତାପରେ ଦ୍ୱିତୀୟ ଜୁନ୍କୁ, ସେକେଣ୍ଡ ଜୁନ୍କୁ ପରିବର୍ତ୍ତନ କରିବେ। ଶନିଙ୍କର ଦୃଷ୍ଟି ପଞ୍ଚମକୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ରହିବ। ତେଣୁ କନସିଭ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ। ଶନି କର୍ମଫଳ ଦିଅନ୍ତି, ଦେବଗୁରୁ ଆଶୀର୍ବାଦ ଦିଅନ୍ତି। ତେଣୁ ଦୁଇଟାଙ୍କର କର୍ମରୁ ଆଉ ଗୁରୁଙ୍କର ଆଶୀର୍ବାଦରୁ କିଛି ନା କିଛି ପଜିଟିଭ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି 2026ରେ। କନସିଭ୍, ଫ୍ୟାମିଲି ପ୍ଲାନିଂ, ବୁଲାବୁଲି ନେଇକି ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ହେଉ, ଆଭରେଜ୍ ଅଛି, ବହୁତ ଭଲ ହିଁ ଅଛି। 2 ଜୁନ୍କୁ ବୃହସ୍ପତି ଦ୍ୱାଦଶକୁ ଆସିଯିବେ, 31 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତାପରେ ପଢ଼ାକୁ ନେଇକି ଦୂରଯାତ୍ରା କରିପାରନ୍ତି, କାମକୁ ନେଇକି ଟ୍ରାଭେଲ୍ କରିପାରନ୍ତି, ସ୍ପିରିଚୁଆଲ୍ ମନୋଭାବନା ଆସିବ, ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ଏସବୁ ରହିବା ସ୍ୱାଭାବିକ। ଦ୍ୱାଦଶକୁ ଗୁରୁ ଆସିଲେ ନା ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ରହିବ। ତେଣୁ ଆପଣ ପ୍ରପର୍ଟି ଡିଲ୍ ହେଉ, ଯେକୌଣସି ବ୍ୟକ୍ତି ଯଦି ଜମି ଡିଲ୍ କରୁଥାନ୍ତି କିମ୍ବା ଚାହୁଁଛନ୍ତି କୌଣସି ବ୍ୟକ୍ତି ନିଜେ ଜମି କିଣିକି ପରିବାରରେ ମିଶାଇବା ପାଇଁ, ଏମିତି ବି ସମୟ ଆସିବ ନିଶ୍ଚୟ ଆପଣଙ୍କ ପାଇଁ। 2026ରେ ନିଶ୍ଚୟ ଭାବରେ କିଛି ନା କିଛି ଜମି କ୍ରୟ କରିପାରନ୍ତି ଆପଣ। କ୍ୟାରିୟର ସମ୍ପର୍କରେ ଚର୍ଚ୍ଚା କରିବା। ଏଇ ବର୍ଷ ସର୍ବଶ୍ରେଷ୍ଠ ଅଛି ବୋଲି କହୁଛି ନିଶ୍ଚୟ, କାହିଁକି ନା ଏଠି ବହୁତ ଜବରଦସ୍ତ ଅଛି କ୍ୟାରିୟରକୁ ନେଇକି। ମୁଁ ଆପଣଙ୍କୁ ଟାଇମ୍ ଫ୍ରେମ୍ କହିବି ଦେଇଛି। ଏ ବର୍ଷ ଲଭ୍ ରିଲେସନ୍ ମଧ୍ୟ ବହୁତ ଭଲ ଅଛି। ଯଦି କୌଣସି ବ୍ୟକ୍ତି ବ୍ରେକଅପ୍ ମଧ୍ୟ ହୋଇଯାଇଥିଲା, କୌଣସି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେ ଆପଣଙ୍କ ପାଖକୁ ଆସିବେ। କିନ୍ତୁ ତାଙ୍କ ଭିତରେ ଅଳ୍ପ ମାତ୍ରାରେ ରାଗ ରହିବ, ଷ୍ଟବର୍ନ ନେଚର୍ ରହିବ, ଜିଦ୍ ସ୍ୱଭାବ ମଧ୍ୟ ରହିବ। କାହିଁକି ନା ପଞ୍ଚମରେ ଶନି ଅଛନ୍ତି। ତେଣୁ ଛୋଟ ଛୋଟ କଥାରେ ରାଗିଯିବା, କମ୍ପ୍ଲେନ୍ କରିବା, ଡୋମିନେଟିଂ ନେଚର୍ ରହିବା, ଆପଣଙ୍କୁ ଶଙ୍କା କରିବା, ଡାଉଟ୍ କରିବା, ଏସବୁ ତାଙ୍କ ଭିତରେ ଦେଖାଯିବ ନିଶ୍ଚୟ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ବୃହସ୍ପତି ଅଛନ୍ତି, ସମ୍ଭାଳି ନେବେ। 70% ରିଲେସନ୍କୁ ନେଇକି ଭଲ ଅଛି, ଲଭ୍ ରିଲେସନ୍ ହେଉ, ମ୍ୟାରେଜ୍ ରିଲେସନ୍ ହେଉ। 30%, 30% ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ନିଶ୍ଚୟ, କାହିଁକିନା ଶନିଙ୍କ କାରଣରୁ। ଶନି ତ ତାଙ୍କ କାମ କରିବେ ନା, ତେଣୁକରି ଏଠି ଶନିଙ୍କର ଉପାୟ କରିବା ନିହାତି ଆବଶ୍ୟକ ରହୁଛି। ମୋଟାମୋଟି କହିବାକୁ ଗଲେ 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ, 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ, ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।